ସିଦ୍ଧାର୍ଥ ରାଉତରାୟ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ଭାବରେ ଯେତିକି ଜଣାଶୁଣା ନୁହନ୍ତି, ଜଣେ ଇଣ୍ଟରନ୍ୟାସନାଲ ଆଇରନମ୍ୟାନ୍ ଏବଂ ଜଣେ ଇଣ୍ଟରନ୍ୟାସନାଲ ପର୍ବତାରୋହୀ ଭାବରେ ସେତିକି ସେ ଜଣାଶୁଣା। ତାଠୁ ଅଧିକ ଚର୍ଚ୍ଚା ହେଉଛି ଗତକାଲି ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା, ପୁଣି ଏକା ନୁହେଁ ବାପା ସୁର ରାଉତରାୟଙ୍କ ସହିତ ଭେଟିବା ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କ'ଣ ସେ ଆଗାମୀ ଦିନରେ ରାଜନୀତିରେ ପ୍ରବେଶ କରିବେ ନା ତାଙ୍କର କ୍ରୀଡ଼ା କ୍ଷେତ୍ରକୁ ନେଇକି ସେ ଆଲୋଚନା କରିଛନ୍ତି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ବାବୁ, ଆପଣ ଜଣେ ଜଣାଶୁଣା ବିଧାୟକ, ସୁର ରାଉତରାୟଙ୍କର ବଡ଼ ପୁଅ, ସେ ହିସାବରେ ଆପଣ ଯେତିକି ଜଣାଶୁଣା ନୁହନ୍ତି, କିନ୍ତୁ ଜଣେ ଇଣ୍ଟରନ୍ୟାସନାଲ ଆଇରନମ୍ୟାନ୍ ପୁଣି ଇଣ୍ଟରନ୍ୟାସନାଲ ମାଉଣ୍ଟେନର ଭାବେ ଆପଣ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି।
ଆଜ୍ଞା, ଏକଦମ
କିନ୍ତୁ ଯେତିକି ଚର୍ଚ୍ଚା ନୁହନ୍ତି, ଗତକାଲି ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟିବା ଏବେ ଚର୍ଚ୍ଚାର ପରିସରକୁ ଆସିଯାଇଛନ୍ତି। କ'ଣ ପାଇଁ ଭେଟିଛନ୍ତି?
ବହୁତ। ଆକ୍ଚୁଆଲି thank you, ଏତିକି ମାନେ ମିଡ଼ିଆ ମାନେ କଭର କରୁଛନ୍ତି, because ଗୋଟେ ପଲିଟିକାଲ ଆଙ୍ଗେଲ ମିଳିଛି ସମସ୍ତଙ୍କୁ। କିନ୍ତୁ ଏଇଟା ଗୋଟେ ଗୁଡୱିଲ୍ ଭିଜିଟ୍। ନବୀନ ସାର୍ଙ୍କୁ ମୁଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଥ୍ରୁରେ ରିକ୍ୱେଷ୍ଟ କରିଥିଲି, ତ ସେମାନେ they honoured it and as a sportsman they called me. ମାନେ ଅଲଗା ସ୍ପୋର୍ଟସମ୍ୟାନ୍ ମାନେ ଯାଇକି ନବୀନ ସାର୍ଙ୍କୁ ଦେଖା ହୁଅନ୍ତି ତ ଏତେ ମିଡ଼ିଆ ମିଳେନି, କିନ୍ତୁ ସିନ୍ସ ବାପା କଂଗ୍ରେସରେ, ପଲିଟିକ୍ସରେ, ଆଉ ବାପା ପୁଅ ଯାଇଥିଲେ ଫର୍ ଏ ଗୁଡୱିଲ୍ ଭିଜିଟ୍, ଟିକେ ପଲିଟିକାଲ ଆଙ୍ଗେଲ ହେଇଯାଇଛି। But the whole meeting was all about creating a connection, creating a goodwill, getting the message out that we all Odia should be active, we all Odia should take Odisha name to international level. ଆଉ ଆମେ ହମ୍ବଲ ହବା, ଆମେ କଷ୍ଟ କରିବା ଆଉ ଆମ ଦେଶକୁ କେମିତି ଚେଞ୍ଜ କରିବା, ତାକୁ ଡେଭଲପ କରିବା, ସେଇଟା ଗୋଟେ ମେସେଜ ହିସାବରେ ଥିଲା। କିନ୍ତୁ it has got a political angle. I am sorry for that.
ନବୀନ ପଟ୍ଟନାୟକ ଭେଟିବା ପୂର୍ବରୁ କାଠୁ କେମିତି ଆପଏଣ୍ଟମେଣ୍ଟ ନେଇକି ଯାଇଥିଲେ?
ଦେଖନ୍ତୁ, ମୁଁ ସ୍ପୋର୍ଟସ ଡିପାର୍ଟମେଣ୍ଟରେ କହିଥିଲି ଆଣ୍ଡ ସେମାନେ କହିଥିଲେ they will organize the meeting. ଆଉ I think ବାପାଙ୍କ ସାଙ୍ଗେ ବି ଦେଖା ହେଇଥିଲା ଆସେମ୍ବଲିରେ, ସୋ ଇଟ୍ ଜଷ୍ଟ ହ୍ୟାପେଣ୍ଡ. ଏମିତି ଯେ ନାଇଁ ଆମେ ଯାଉଛୁ ବିଜେଡ଼ି ଜଏନ୍ କରିବୁ ଆଜି, ଆଉ ଆପଣ ବାପା ଚାଲନ୍ତୁ ଆଜି ଦେଖା ହେଇକି ନବୀନ ସାର୍ଙ୍କ ସାଙ୍ଗରେ ଆମକୁ ଏଇ ଲୋକେସନ ଦିଅନ୍ତୁ, ଏମଏଲଏ ଠିଆ ହବ ମୋ ପୁଅ। It was nothing like that, it was nothing like that. It was just ମାନେ ମୋ ଭଳିଆ କାମ ଦେଖନ୍ତୁ, ମାନେ ସାତଟା ମହାଦେଶରୁ ପାଞ୍ଚଟା ମହାଦେଶ ସରିଲାଣି, ସବୁଠୁ ବଡ଼ ବଡ଼ ପାହାଡ଼ ଆଉ ଲାଇଫ୍ ରିସ୍କ ଆଡ଼ଭେଞ୍ଚର ଓଡ଼ିଶାରୁ କେହି କରିନଥିଲେ। ଆଉ ମୋ ପରେ ବହୁତ ଲୋକ କରିବେ। ଆହୁରି ଲୋକ ଏଭରେଷ୍ଟ ଯାଆନ୍ତୁ, ଆହୁରି ଲୋକ ଡେନାଲି, ଆକନକାଗୁଆ ଚଢ଼ନ୍ତୁ, ଆହୁରି ଗୁଡ଼େ ମାଉଣ୍ଟେନ୍ ଅଛି, ଆମା ଦମଲମ ବୋଲି ଗୋଟେ ମୋର ଭାରି ଇଚ୍ଛା, ସେଇଟା କରିବି। ଏସବୁ ଜିନିଷ କରନ୍ତୁ, ଆଇରନ୍ ମ୍ୟାନ୍ ଦୌଡ଼ନ୍ତୁ, ଫିଟ୍ ହୁଅନ୍ତୁ। Everyone should get up in the morning and get fit. Fitness ବଢ଼ିଲେ ଓଡ଼ିଶାର ଇଏଟା ଚେଞ୍ଜ ହେବ।
ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା କୁହନ୍ତୁ?
ସେମ୍ ଜିନିଷ ଆଲୋଚନା ହେଇଛି, how we change Odisha to become more active, how we transform Odisha through technology. କାହିଁକି ମୁଁ ଟେକ୍ନୋଲୋଜି ସେକ୍ଟରରେ କାମ କରେ ଆଉ ମୁଁ ଏ ବଡ଼ ବଡ଼ କମ୍ପାନୀଙ୍କର ଟ୍ରାନ୍ସଫର୍ମେସନ୍ କରେ ମାର୍କେଟିଂ ଡିପାର୍ଟମେଣ୍ଟକୁ। ତ ସିନ୍ସ ତାଙ୍କର ବି ସେଇ line, he has a vision of transforming through technology, through transparency. ସେ 5Tର ଯେଉଁ ପ୍ରୋସେସଟା, ସେ ପ୍ରୋସେସଟା ଆମେ ଆମେରିକାରୁ ଇମ୍ପ୍ଲିମେଣ୍ଟ କରୁ। ଯାଉ ସାର୍ ସେଇ ପ୍ରୋସେସ୍ ଏଠି ବି ଇମ୍ପ୍ଲିମେଣ୍ଟ କରୁଛନ୍ତି। So that was a common thing to discuss. ଆଉ ମୁଁ ଅର୍ଗାନିକ୍ ଫାର୍ମିଂ କରୁଥିଲି, ସାର୍ଙ୍କୁ ସେତେବେଳେ ଦେଖା ହେଇଥିଲି ଯେତେବେଳେ ଏକ୍ସପୋର୍ଟ କରୁଥିଲି ଅଷ୍ଟ୍ରେଲିଆ ଆଉ ୟୁଏସ୍ ଅର୍ଗାନିକ୍ ଜିନିଷ ଓଡ଼ିଶାରୁ। ସୋ ହି ରିମେମ୍ବର୍ଡ that. ମୁଁ ସେତେବେଳେ ଦେଖା ହେଇକି ସାର୍ଙ୍କୁ କିଛି ଦେଇଥିଲି ବି ଆମ କୋରାପୁଟ ଜିନିଷ। ଏଇସବୁ ଡିସ୍କସନ୍ ହେଲା ଲାଇକ୍ ଅ ଫ୍ୟାମିଲି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ ଆପଣଙ୍କୁ ସେ କ'ଣ ଉପହାର ଦେଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଉପହାର ଦେଲେ?
ହଁ ଆଜ୍ଞା, ମୁଁ ମୋର ଆଇସ୍ଆକ୍ସଟା ଦେଲି ଉପହାର, ଯୋଉଟାରେ ମୁଁ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲି ଆଉ ଏଇ ବଡ଼ ବଡ଼ ପାହାଡ଼ ଯୋଉ ଆଇସ୍ ଆକ୍ସ ୟୁଜ୍ କରିକି ମୁଁ ଯାଏ ଉପରକୁ, ସେଇଟାକୁ ମୁଁ ଆଜ୍ ଏ ମେମୋରିବିଲିଆ ଓଡ଼ିଶା ଷ୍ଟେଟ୍ ପାଇଁ ସେଇଟା ତାଙ୍କୁ ମୁଁ ଦେଇଥିଲି। ଏଇଟା ଗୋଟେ ୟୁନିକ୍ ଜିନିଷ, କାହିଁକି ଏବେ ଏଇଟା କେହି କରିନାହାନ୍ତି ଆଉ ଏମିତି ଆଇସ୍ ଆକ୍ସ ନଥିବ କି ଓଡ଼ିଆ ଯାଇ ଚଢ଼ି। ତ ଗୋଟେ ୟୁନିକ୍ ଜିନିଷ, ସେଇଥିପାଇଁ ସାର୍ଙ୍କୁ ମୁଁ ସେଇଟା ଗିଫ୍ଟ ଦେଇଥିଲି। ଆଉ sir as per his agreement, he said he will help me in financially for these expeditions. ଆଉ he has done a little and ସେ କହିଲେ ଆଉ ଯାହା ଅଛି I will help you.
ତ କିନ୍ତୁ ଚର୍ଚ୍ଚା ହେଉଛି, ଯେହେତୁ ଆପଣ ଜଣେ କଂଗ୍ରେସ ବିଧାୟକଙ୍କ ପୁଅ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚର୍ଚ୍ଚା ହେଉଛି, ଆପଣ ରାଜନୀତିରେ ଅତି ଶୀଘ୍ର ପ୍ରବେଶ କରୁଛନ୍ତି।
ରାଜନୀତିରେ ସେଇଟା ମୋର ପର୍ସନାଲ ପ୍ଲାନ୍, ସେଇଟା ମୋ ବାପାଙ୍କ ପ୍ଲାନ୍ ନୁହଁ କି ନବୀନ ସାର୍ଙ୍କ ପ୍ଲାନ୍ ନୁହଁ।
ମୋର ଏକ୍ସପିରିଏନ୍ସ ଗୁଡ଼ାଏ ହେଇଗଲାଣି। ଆ ଉପରକୁ ଆଉ ମାନେ ଆମେରିକାରେ କାମ କଲେ ଖାଲି ସେଲଫିସ୍ ରିଜନରୁ ପଇସା କମାଇବା କଥା, କିନ୍ତୁ ମାନେ ସେ ବି ଆଉ ଦରକାର ନାହିଁ। ଆମେ ରିଟାୟାରମେଣ୍ଟ ଟାଇମ୍ ଆସିଲାଣି ଆକ୍ଚୁଆଲି କହିବାକୁ ଗଲେ, ଅର୍ଲି ରିଟାୟାରମେଣ୍ଟ ଟାଇମ୍ ଆସିଲାଣି।
ମାନେ ତା କହିବା ଅର୍ଥ ନାଇଁ, ଆପଣ କହିବା ଅର୍ଥ ଆପଣ ଏତେ ପଇସା ରୋଜଗାର କରିସାରିଲେଣି, ଆଉ ପଇସା ରୋଜଗାର ନାହିଁ, ଏଥର ସୋସିଆଲ ସର୍ଭିସରେ ପଲିଟିକ୍ସକୁ ପ୍ଲାଟଫର୍ମ ବନେଇବେ।
ହଁ, ମାନେ ଲାଇଫଟା ଷ୍ଟେବଲ୍ ହେଇଯାଇଛି। ଆମେ ଏମିତି ମାନେ କୋଟିପତି ହେଇଯାଇନୁ, but we don't have to depend on anyone for survival. ଆଉ ଆମ ବାପାଙ୍କର ବି ସେଇଆ, ଯାଇ ଯେତିକି ଦରକାର ସେତିକି କମାଇବ, ତାଠୁ ଅଧିକା ଦରକାର ନାହିଁ। ସୋ ସେଇ ହିସାବରେ I am very stable. ବାକି ଏତେ ନଲେଜ ଏକ୍ସପିରିଏନ୍ସ ଅଛି, why not use it in Odisha?
ମାନେ ସ୍ପଷ୍ଟ କରନ୍ତୁ, ଆପଣ ରାଜନୀତିକୁ ଆସୁଛନ୍ତି କି?
ଡେଫିନେଟଲି ଆସୁଛୁ 2024ରେ।
କେବେ? 2024 ସାଧାରଣ ନିର୍ବାଚନରେ?
ହଁ।
ଆଜ୍ଞା, କୋଉ ଦଳରୁ,
ଆଉ କୋଉ ଦଳ, କୋଉଠୁ ଆଉ କୋଉ ମାନେ କନଷ୍ଟିଚୁଏନ୍ସିରୁ କି କୋଉ ପାର୍ଟିରୁ କି କୋଉ ପ୍ଲାନ୍ରେ, କାହା ଏଗେନଷ୍ଟରେ, it's all is a plan in making.
ନିର୍ବାଚନ ମଣ୍ଡଳୀ? କିନ୍ତୁ ଆଜି ଯାହା ବିଧାୟକ ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି, ସାନ ପୁଅ ମନ୍ମଥ ରାଉତରାୟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜଟଣୀରୁ ଲଢ଼ିବେ। ତ ଆପଣଙ୍କ ପାଇଁ କୋଉ ନିର୍ବାଚନ ମଣ୍ଡଳୀ ରହିଲା?
ମୁଁ ଜଟଣୀ ଛାଡ଼ି ଦେଇଛି ମୂଳରୁ, ଏସ୍ପେଶାଲି ଗୋଟେ ରିଜନ୍ ଯୋଗୁଁ ଯେ ନାଇଁ, ମାନେ ଯଦି ବି ଆସିବା, because ଆମ କାପାବିଲିଟିରେ କରିବା, ନହେଲେ ନାହିଁ। ଆମର କିଛି ମାନେ ଲସ୍ ତ ହଉନି ନା। ଯଦି ଲସ୍ ହବ, ଷ୍ଟେଟ୍ର ହବ, ଲସ୍ ହବ ସେଇ ଲୋକଙ୍କର ହବ। For me there is no loss if I lose in election. ତ ଆମ କ୍ୟାପାବିଲିଟିରେ କରିବା, ଜଟଣୀରେ କାହିଁ କରିବା? ଜଟଣୀରେ ବାପା ତାଙ୍କର ଫିଲ୍ଡ କଲେ, ଲୋକଙ୍କୁ ହେଲ୍ପ କଲେ, ଏନ୍ଜୟ କଲେ, he has his name and fame. ତ I don't want to get into Jatani. ସେଇଟା is clear from day one.
ଆପଣଙ୍କ ସାନ ଭାଇ ପାଇଁ ଆପଣ ସାକ୍ରିଫାଇସ୍ କରିଦେଉଛନ୍ତି, ଆପଣ ଛାଡ଼ି ଦେଇଛନ୍ତି ଜଟଣୀ।
ହଁ,
ତ ଆପଣଙ୍କ କୋଉ କୋଉ ନିର୍ବାଚନ
ସାନ ଭାଇ ହଉ କି ଇଏ ହଉ, ସାନ ଭାଇ ଯଦି କହିବ ନ ଠିଆ ହଉ, still then I will not prefer Jatani.
Jatani? ଠିକ ଅଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ସେଇଟା ଏବେଠୁ କହିଦେଲେ କେମିତି ହବ?
ବିଧାୟକ ଭାବରେ ନା ସାଂସଦ ଭାବରେ?
ବିଧାୟକ ହବା, ଓଡ଼ିଶାରେ ରହିକି ଓଡ଼ିଶାର କାମ କରିବା, ଆଉ ଦିଲ୍ଲୀ ଯାଇ ଚୁପଚାପ ବସି କିଛି ଲାଭ ନାହିଁ। ହଁ, ମାନେ ମୋର ଏଇଟା ପର୍ସନାଲ ମତ। ଆଉ ମାନେ ନିଜ ପ୍ଲାନିଂରେ ନିଜ ହିସାବରେ କରିବା।
ତଥାପି ଆପଣଙ୍କୁ କୋଉ କୋଉ ଦଳରୁ ଅଫର ଆସିଛି? ବେଳେବେଳେ ଆମେ ଦେଖୁ ସୁର ରାଉତରାୟ ବାହାରେ ଆସିବେ, ନବୀନ ପଟ୍ଟନାୟକକୁ ଅନେକ ଇଏରେ ସମାଲୋଚନା କରିଦେବେ, ପୁଣି ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଦେବେ। ସେପଟେ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ସମୟରେ ସମାଲୋଚନା କରିବେ, ପୁଣି ତାଙ୍କୁ ଧନ୍ୟବାଦ ଦେବେ, ପୁଣି ଟେକିକି ରଖିବେ। ସେଇ ସମୟରେ କୋଉ ଦଳରୁ ଆଜ୍ଞା
ସେଇଟା ପଲିଟିକାଲ ଆଙ୍ଗେଲ ନୁହଁ। ବାପାଙ୍କୁ ସମସ୍ତେ ଜାଣିଛନ୍ତି, ଯୋଉଟା ଭୁଲ ସେ କହିବେ ସେଇଟା ଭୁଲ। ଆଉ ଜଣେ ଠିକ କରୁଛି, ତାକୁ କେମିତି କହିବ, ତାଙ୍କୁ ପ୍ରେଜ୍ କେମିତି କରିବନି? You have to. ସେ ଯେତେ ତମେ ଅପୋଜିସନ ରହିଥିବ, ମୁଁ ଗୋଟେ ଲୋକଟା ଭଲ କାମ କରୁଛି, why should you say he has done a good job? ବାପାଙ୍କର ସେଇଟା ଗୁଣ, ସେ ସେଇଟା କରନ୍ତି, not because of political motivation କି ନାଇଁ ମୋ ପୁଅକୁ ମୁଁ ବିଜେପିରେ ଦେଇଦେବି ତ ଚାଲ ଧର୍ମେନ୍ଦ୍ରକୁ ଭଲ କହିବା ଏବେଠୁ। ନୋ, ଆରେ ଧର୍ମେନ୍ଦ୍ର କାଲି କ'ଣ ଖରାପ, ଧର୍ମେନ୍ଦ୍ର ଭାଇ ଯଦି କାଲି କ'ଣ ଗଡ଼ବଡ଼ କଲେ କି କ'ଣ ଖରାପ କରିଦେଲେ କି କ'ଣ କୋଉଠି ଖରାପ କହିଦେଲେ, ଆମ ବାପା ସାଙ୍ଗେ ସାଙ୍ଗେ କହିବେ। ତ that is his style. ତ ଆଉ ଏବେ ଏତେ ଜଲ୍ଦି ଏଗୁଡ଼ା ସବୁ କରିବାନି। ମୁଁ ଜାଣିଛି କାହିଁକି ଫଟୋ ଭାଇରାଲ ହେଇଯାଇଛି ବୋଲି too many people are interested, so we'll let you know, guys, let there be some suspense.
କିଛି ପଲିଟିକାଲି ଆଲୋଚନା ହେଇନି?
ନାଇଁ, ଘର ପାଇଁ ଦ ଓନ୍ଲି ଡିସ୍କସନ୍ is ମୁଁ ବାପାଙ୍କୁ କ୍ଲିୟର କରିଦେଇଛି, I will run with on my own plan, so you don't have to worry.
ନବୀନ ପଟ୍ଟନାୟକଙ୍କ ସହିତ ଏସବୁ ପ୍ରକାର ଆଲୋଚନା ହେଇନାହାନ୍ତି, ଦଳରେ ଯୋଗ ଦେବା, ରାଜନୀତିକି ଆସିବି?
ନାଇଁ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମୋଷ୍ଟଲି ସ୍ପୋର୍ଟସ ଆଉ ମୋ ମାଉଣ୍ଟେନିୟରିଂ, ମୋ ବିଜନେସ୍, ମୋ ଲାଇଫଷ୍ଟାଇଲ ଆଉ ମୋର ଏକ୍ସପିରିଏନ୍ସ ଟେକ୍ନୋଲୋଜିର, ଏଇସବୁ ଡିସ୍କସନ୍ ହେଇଛି, not politics.
ତଥାପି ଆପଣ କୋଉ ନିର୍ବାଚନ ମଣ୍ଡଳୀ ଠିକ୍ କରିଛନ୍ତି?
I know ସମସ୍ତଙ୍କର ଭାରି ଇଣ୍ଟରେଷ୍ଟ ଏବେଠୁ ଏନିମି ଏବେଠୁ, ହଁ, Everything is in planning.
ମାନେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ନା ଉତ୍ତର ଓଡ଼ିଶା?
ଏବେଠୁ କାହିଁକି ଆମେ ଏନିମି ଠିଆ କରିବା? ହଁ, ତ let there be suspense. ଯେବେ ଯୁଦ୍ଧ ହବ ସେତେବେଳେ ଡିକ୍ଲେୟାର କରିବା।
ତଥାପି ଗୋଟିଏ ପ୍ରଶ୍ନ ରହିବ, ସୁର ରାଉତରାୟଙ୍କୁ ସାରା ଓଡ଼ିଶାରେ ସମସ୍ତେ ଚିହ୍ନିବେ, ଯୋଉଠି ଛିଡ଼ା ହେବେ ସମସ୍ତେ ପଏଣ୍ଟେଡ୍ ଆଉଟ୍ ହେଇଯିବେ କି ଏ ସୁର ରାଉତରାୟ। କିନ୍ତୁ ସିଦ୍ଧାର୍ଥ ରାଉତରାୟ ତ ସେତିକି ନୁହନ୍ତି। ଆପଣଙ୍କୁ କାହିଁକି ଲୋକ ଗ୍ରହଣ କରିବେ
ଦେଖନ୍ତୁ, ଗ୍ୟାପ୍ ଦେଖ, ଇଲେକ୍ସନରେ ଦେଖନ୍ତୁ, ହଁ, ଓଡ଼ିଶାରେ ଗ୍ୟାପ୍ ଦେଖନ୍ତୁ, ଓଡ଼ିଶାରେ ଗ୍ୟାପ୍ ଦେଖନ୍ତୁ, ମାନେ ଏଜୁକେଟେଡ୍ ଲୋକ ଆସୁନାହାନ୍ତି।
ଯଦି ନିର୍ବାଚନକୁ ଆସନ୍ତି? ପ୍ରଶ୍ନ, ନିର୍ବାଚନକୁ ଆସିବେ, ତଥାପି ଆପଣଙ୍କୁ କାହିଁକି ଲୋକ ଗ୍ରହଣ କରିବେ?
ଗୋଟେ ହେଲା ବହୁତ ପଇସା ଦରକାର, ତାପରେ ମାନେ ନିଜ ଚାକିରି ଛାଡ଼ି, ଭଲ ଲାଇଫ୍ ଛାଡ଼ି ଲୋକ ଆସୁନାହାନ୍ତି। ଆଉ ସେଇ ଗ୍ୟାପ୍ଟା, ଯେଉଁ ଏଜୁକେଟେଡ୍ ଲୋକ ଆସୁନାହାନ୍ତି, ତ I want to fill that gap. ଆଉ ମୁଁ ଜାଣି ଶୁଣିକି ଆମ ମାଉଣ୍ଟେନିୟରିଂ ହଉ, ସ୍ପୋର୍ଟସ ହଉ, ଏତେ ନାଁ କାହିଁ ହେଇଛି, because it will help me in politics, it will help me, like already ଲୋକ ଷ୍ଟାର୍ଟେଡ୍ ନୋଇଂ ମି। ତ ମୋର ଇଚ୍ଛା ଯେ ମାନେ ବାପାଙ୍କ ନାଁରେ ଯେମିତି ରାଜନୀତି ନ କରେ, ମୋ ନିଜ ନାଁରେ କେମିତି ରାଜନୀତି କରେ।
ବାପା ଆପଣଙ୍କୁ ସାନ ପୁଅକୁ ଲିଫ୍ଟ ଦେଲେ, ସ୍ପଷ୍ଟ କରିଦେଲେ ସିଏ ଜଟଣୀରୁ ନିର୍ବାଚନ ଲଢ଼ିବେ। ଆପଣଙ୍କୁ ବି ବାପା ଲିଫ୍ଟ ଦେବେ, ଆପଣ ବାପାଙ୍କ ଲିଫ୍ଟରେ
ବାପା ଲିଫ୍ଟ ଦେଲେ ଆଜିକାଲି ଲୋକ ଭୋଟ ଦଉଛନ୍ତି? ପର୍ସନାଲିଟି ଉପରେ ଭୋଟ ଆସିବ, ପ୍ଲାନିଂ ଉପରେ ଭୋଟ ଆସିବ।
ଆପଣଙ୍କର କ'ଣ ପର୍ସନାଲିଟି ଅଛି, ଆପଣ କାହିଁକି ଲୋକ ଗ୍ରହଣ କରିବେ?
Because ଦେଖନ୍ତୁ, ମୁଁ ଜଣେ CFA, chartered finance analyst, MBA marketing, National Defence ଏକାଡେମୀରୁ pass out, ୟୁଏସ୍ରେ 15 ବର୍ଷ ଚାକିରି କରିଛି, ମେଜର ପୋଜିସନ୍ସ। ଆଉ ଏଠି ତିନିଟା ଅର୍ଗାନାଇଜେସନ ଚଲାଉଛି। ହଁ, ତ if you say that I cannot manage or run an office, that's wrong. I will be one of the best guys to manage an office. So ସେଇ ଦମରେ।
ନାଇଁ, ଅଫିସ ମ୍ୟାନେଜ କରିବା କିନ୍ତୁ ଲୋକଙ୍କୁ ମ୍ୟାନେଜ କରିବା ଅଲଗା। ଆପଣଙ୍କ ବାପା ପ୍ରତି ଶୁଦ୍ଧିକ୍ରିୟାରେ ଛିଡ଼ା ହେଉଛନ୍ତି, ଜନ୍ମଦିନରେ ଛିଡ଼ା ହେଉଛନ୍ତି, ଆପଣ ତ ସେମିତି ଛିଡ଼ା ହେଇପାରିବେନି।
କାହିଁ ଠିଆ ହେଇପାରିବୁନି? ଆମେ ଲୋକଙ୍କ କାମ କରିବ ତ you have to change your style ନା। ଆଉ ମୁଁ ତ କହୁଛି ବାପାଙ୍କର ଯେତିକି କରୁଛନ୍ତି ସେତିକି କରିକି I will be in addition. ହଁ, ବାପା ଯଦି ଆହୁରି ଆମ୍ବିସିୟସ୍ ହେଇ ଆଉ ଟିକେ ଇଂଲିଶ ଜାଣିଥାନ୍ତେ କି ଆହୁରି, ହଁ, ତାହେଲେ you'd have been the centre minister or something. ସେ ଗ୍ୟାପ୍ଟା why shouldn't I feel that? ବାପା ଯେତିକି କରୁଛନ୍ତି କରିବୁ, ତା ଉପରେ ବି then we can do more.
ତ ଏଥିରୁ ସ୍ପଷ୍ଟ ଆପଣ ରାଜନୀତିକୁ ଆସୁଛନ୍ତି, ଆପଣଙ୍କର ବାପାଙ୍କର ଏକ୍ସପିରିଏନ୍ସ ଆପଣଙ୍କୁ ହେଲ୍ପ କରିବ।
ବାପାଙ୍କର ଏକ୍ସପିରିଏନ୍ସଠୁ ବେଶୀ ବାପାଙ୍କର ଯୋଉ କାମ କରିବା ଷ୍ଟାଇଲ, ପିପୁଲ ଓରିଏଣ୍ଟେଡ, ସେଇଟା ସବୁଠୁ ବଡ଼ ହେଲ୍ପ କରେ। ରାଜନୀତି କରିବ ମାନେ ପିପୁଲ ଫର୍ଷ୍ଟ। ଆଉ ବାପାଙ୍କର ସେଇ ଜିନିଷଟା ଆମ ବ୍ଲଡରେ ସେ ପଶେଇ ଦେଇଛନ୍ତି। ମାନେ ଆକ୍ସିଡେଣ୍ଟ ହବ, ଆମକୁ ଗାଡ଼ିରୁ ଓହ୍ଲେଇ ଦେବେ ହାଇୱେରେ, ପେସେଣ୍ଟକୁ ନେଇକି ଯିବେ ହସ୍ପିଟାଲ, ଆସିଲା ବେଳକୁ ମାନେ ସେ ଚେୟାର ସବୁ ରେଡ୍ ବ୍ଲଡ ପଡ଼ିଥିବ, ଆମେ ବସିକି ଫେରେ ଯିବୁ ଘରକୁ। So that is the way he does politics.
All the best ଆପଣଙ୍କ ସେକେଣ୍ଡ ଇନିଂସ ପାଇଁ।
Thank you.
ତ ଶୁଣୁଥିଲେ ସିଦ୍ଧାର୍ଥ ରାଉତରାୟଙ୍କ ପ୍ରତିକ୍ରିୟା। 2024ରେ ସିଏ ରାଜନୀତି ରଣାଙ୍ଗନକୁ ଓହ୍ଲାଇବେ, କିନ୍ତୁ ସମୟ କହିବ କେଉଁ ନିର୍ବାଚନ ମଣ୍ଡଳୀ ଏବଂ କେଉଁଠାରୁ ଲଢ଼ିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସୁର ରାଉତରାୟଙ୍କୁ ଲୋକ ଯେଭଳି ଗ୍ରହଣ କରୁଛନ୍ତି, ସିଦ୍ଧାର୍ଥ ରାଉତରାୟଙ୍କୁ ସେତିକି ଲୋକ ଗ୍ରହଣ କରିବେ ନା ନାହିଁ।